ଯେଉଁ କମ୍ପାନୀ କି ଷ୍ଟାଡ଼ିୟମରେ ମୋଷ୍ଟଲି ମେଜରିଟି କାମ ଏଇ କମ୍ପାନୀର କରିଛି ଏଠି, ଯଥା like lighting system, synthetic turf, sound system, LED system, ଏସବୁ କାମ ଆମ କମ୍ପାନୀ କରିଛି, and all the latest technology and apply କରାହେଇଛି ଏ ଷ୍ଟାଡ଼ିୟମରେ, ଯେଉଁଟାକି it is at par with international standard. ଆଉ ଏଇ ଯେଉଁ FIH certified, you can say this is FIH certified court, and ଯେଉଁଠିକି ଆମ ଓଡ଼ିଶାରେ ଯାଜପୁରରେ ପର୍ଟିକୁଲାରଲି ଫାର୍ଷ୍ଟ ଟାଇମ୍ ଏ ଟାଇପ୍ର ଷ୍ଟାଡ଼ିୟମ୍ ହେଇଛି, ଯେଉଁଟାରେ କି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କମ୍ପିଟିସନ୍ ଲାଇକ୍ ଟୁର୍ଣ୍ଣାମେଣ୍ଟ ହେରିକା ଯଦି ଇନ୍ ଫ୍ୟୁଚର୍ ଆମ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ଚାହିଁବ, they can pretty well do here. Definitely ଆମ ଷ୍ଟେଟ୍ରେ ଆପଣ ଯଦି ଦେଖିବେ, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ଆମ କଣ୍ଟ୍ରିରୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି, ମୋଷ୍ଟଲି ଆମ ଷ୍ଟେଟ୍ରୁ ବହୁତ ଖେଳାଳି, ଉଦୟମାନ ଖେଳାଳି ସବୁ ପାର୍ଟିସିପେଟ୍ କରିଛନ୍ତି। ଇନ୍ ଫ୍ୟୁଚର୍ରେ ଆମର ଯେଉଁ ଯାଜପୁରରେ ଆଜି ଏଇ ଷ୍ଟାଡ଼ିୟମଟା ହେଇଛି, ଡେଫିନେଟଲି ଗୋଟେ ଅପରଚ୍ୟୁନିଟି ଦେବ ୟଙ୍ଗ ଜେନେରେସନ୍କୁ। କ୍ରୀଡ଼ା ପ୍ରତି ତାଙ୍କର ଉତ୍ସାହ ଆସିବ, ସେମାନେ ବି ଆସିକି ଏଠି ପ୍ରାକ୍ଟିସ୍ କରିପାରିବେ, ଟ୍ରେନିଂ ନେଇପାରିବେ, ଆଣ୍ଡ ଭବିଷ୍ୟତରେ ଯଦି ଭଗବାନ କରନ୍ତି, ସେମାନେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ।
It's essentially required for performance. So a high performance training center is a must for such a beautiful stadium over here, where you have facilities of sports science support, where like strength and conditioning, biomechanics, exercise physiology, anthropometry, sports medicine, physiotherapy, all these things should be housed in one place, and plus recovery. There is after playing, the athletes have to recover fast from the training so that then next day they can effectively go for training once again, undertaking the heavy training loads. So a recovery center also should be a part of a high performance training center, and I request the government of Orissa to have a high performance training center in Jajpur so that the athletes, the hockey players from this belt, this area will be benefited.
ଆମର ଯେମିତି ଆପଣ ଜାଣୁଛନ୍ତି, ଦ୍ୱିତୀୟ ଥରରେ ଯେଉଁ ହକି ୱାର୍ଲଡ କପ୍ ଓଡ଼ିଶାରେ ହେଉଛି, ତା ପାଇଁ ଆମର 311 ଜିପିରେ ଆମ ଅଲଗା ଅଲଗା ସ୍କ୍ରିନ୍ ଲଗାଇକି ସବୁ ଜିପିରେ ସ୍କ୍ରିନିଂ କଲୁ। ଆର ସାଙ୍ଗରେ ସବୁ ମ୍ୟୁନିସିପାଲ ୱାର୍ଡ଼ସରେ, ସ୍ଲମ୍ସରେ ବି ଆମର ଥିଲା। ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁ ହକି ଷ୍ଟାଡ଼ିୟମ୍ ଅଛି, ସେଇଠି ଆମେ ଦୁଇଟା ଲାର୍ଜ ସ୍କ୍ରିନ୍ ଲଗାଇକି ଭବ୍ୟ ରୂପରେ ସ୍କ୍ରିନିଂ କଲୁ। ପ୍ରାୟ 3000 4000 ଜନମାନଙ୍କ ଗୋଟେ ଥର ବସିକି ମ୍ୟାଚ୍ ଦେଖୁଛନ୍ତି, ଓପନିଂ ସେରେମନି ଦେଖୁଛନ୍ତି और ଭଲ ଉତ୍ସାହ ଆମେ ଦେଖିଲୁ। और यही ଉତ୍ସାହ ଆମେ ଭାବୁଛୁ 29 ତାରିଖ ପର୍ଯ୍ୟନ୍ତ ରହିବେ। ଆମେ ୱିଶ୍ କରୁଛୁ କି ଇଣ୍ଡିଆ ଏଇ ଫାଇନାଲରେ ଯିବେ और ମ୍ୟାଚ୍ ଜିତିବେ।